ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଲୋକକୁ ଦେଖୁଛି ଯେ ନିଜ ସ୍ୱାର୍ଥକୁ ପୁରା କରିବା ପାଇଁ ନିଜ ମା ନାଁରେ ମିଛ କହିଲା। ଚମତ୍କାର ତମେ ସାରେ। ଗୋଟେ ଜିନିଷ ତ ବୁଝିଗଲି ଯେ ତମେ ଜମାରୁ ଗୋଟେ ଭଲ ଲୋକ ନୁହେଁ। ସେଥିପାଇଁ ମୁଁ ତମ ପାଖରେ ଜମାରୁ କାମ କରିବିନି। ମାଫ କର।
ହଁ ଭାଇ, କୁହ।
ଜଗା, ମୁଁ ତୋତେ ଯୋଉ ଜାଗାରେ ପହଞ୍ଚିବା ପାଇଁ କହିଥିଲି, ତୁ ସେ ଜାଗାରେ ପହଞ୍ଚିଲୁଣୁ?
ମୁଁ ପାଖାପାଖି ପହଞ୍ଚି ସାରିଲାଣି ଭାଇ।
ଠିକ୍ ଅଛି, ଶୀଘ୍ର ଆସ। ଜଗା, ଲାଷ୍ଟ ଟାଇମ୍ ଅକ୍ଷୟ ଯେତେବେଳେ ଘର ଛାଡ଼ି ଚାଲି ଆସିଥିଲା, ତୁ କ'ଣ ତାକୁ ଏଇ ଜାଗାରୁ ପାଇଥିଲୁ?
ହଁ ଭାଇ।
କିନ୍ତୁ ଅକ୍ଷୟ ହଠାତ୍ ଘର ଛାଡ଼ି ଗଲା କ'ଣ ପାଇଁ?
ମୁଁ ବି ସେଇ କଥା ବୁଝିପାରୁନି। ସବୁଠୁ ବଡ଼ କଥା ହେଲା, ମୁଁ ତା ନମ୍ବରକୁ ଯେତେ ଥର କଲ୍ କଲି, ତା ନମ୍ବର not ରିଚେବୁଲ୍।
ଜଗା, ତୁ ଟିକେ ଭଲ ଭାବରେ ଚାରିଆଡ଼େ ଦେଖ, ସେ ନିଶ୍ଚୟ ଏ ପାଖରେ କୋଉଠି ଥାଇପାରେ।
ହଁ, ମୁଁ ଦେଖୁଛି ଭାଇ।
ଜଗା, ମୁଁ ଯଦି ଆଜି ଅକ୍ଷୟାକୁ ନ ପାଇବି, ତାହେଲେ ମୋର ଏଣ୍ଟାୟାର ପ୍ଲାନ୍ ପୁରା ବେକାର ହେଇଯିବ। ଯାହା ବି ହେଇଯାଉ, ଆଜି ରାତି ସୁଦ୍ଧା ସିଏ ଯେମିତି ମିଳିବା ଦରକାର। ଚାଲ, ମୁଁ ବି ତୋ ସାଙ୍ଗରେ ଯିବି, ଆମେ ମିଶିକି ତାକୁ ଖୋଜିବା। ଚାଲ। ରାଗିଣୀ, ମୁଁ ତମ ସହିତ ପରେ କଥା ହେଉଛି, ମୁଁ ଏବେ ବ୍ୟସ୍ତ ଅଛି।
ସିଦ୍ଧାର୍ଥ କ'ଣ କହିଲେ?
ସେ ବିଜି ଅଛନ୍ତି କହିକି ଫୋନ୍ କାଟିଦେଲେ। ମୋତେ ତ ବହୁତ ଟେନସନ୍ ହେଉଛି। ଯଦି ତାଙ୍କ ମା ନ ମିଳିବେ ତାହେଲେ କ'ଣ ହେବ? ମୁଁ ତ ଖାଲି ସେଇ କଥା ଜାଣିବା ପାଇଁ କଲ୍ କରିଥିଲି, କିନ୍ତୁ ସେ କିଛି ନ କହିକି କଲ୍ କାଟିଦେଲେ।
ରାଗିଣୀ, ଜମାରୁ ବ୍ୟସ୍ତ ହୁଅନି। ମୋର ପୋଲିସରେ ଚିହ୍ନା ଅଛନ୍ତି, ଦରକାର ପଡ଼ିଲେ ମୁଁ ତାଙ୍କୁ ଜଣେଇବି। ଆଚ୍ଛା, ତମ ପାଖରେ ସିଦ୍ଧାର୍ଥଙ୍କ ମାଆଙ୍କର କିଛି ଫଟୋ ଅଛି କି?
ନା।
ଆରେ, ମୁଁ ଆଜି ମାର୍କେଟ ଯାଇଥିଲି ନା, ସେଇଠି ସିଦ୍ଧାର୍ଥଙ୍କ ମାଆଙ୍କୁ ଦେଖିଲି, ତାଙ୍କ ସାଙ୍ଗରେ କଥା ହେଇକି ବି ଆସିଛି। ନିଅ, ସମସ୍ତେ ଦେଖ।
ରିତୁଙ୍କ ପାଖରେ ଅଛି।
ମାନି, ତୁମେ ରିତୁ କଲ୍ କରି କୁହ ଯେ ସିଦ୍ଧାର୍ଥଙ୍କ ମାଆଙ୍କ ଫଟୋ ମୋ ଫୋନ୍କୁ ପଠେଇବ। କ୍ୱିକ୍।
ସାର୍, ଆମେ ପୋଲିସକୁ ଜଣେଇବା ଠିକ୍ ହେବନି?
କ'ଣ କହିଲୁ? ପୋଲିସକୁ ଜଣେଇବା? ଇଡିଅଟ୍, ମୋ ଆଖି ସାମ୍ନାରେ ଚାଲିଯା।
ସାର୍।
ମତେ ନ ଜଣେଇ ତମେ କୁଆଡ଼େ ଚାଲି ଯାଇଥିଲ?
ମୋ କଲର ଛାଡ଼।
ଛାଡ଼ିବିନି, କାହିଁକି ନା ମୁଁ ତମକୁ ଟଙ୍କା ଦଉଛି, ରହିବା ପାଇଁ ଘର ଦଉଛି, ତମର ଖାଇବା ପିଇବା, ତମର ଯାହା ବି ରିକ୍ୱାରମେଣ୍ଟ ମୁଁ ଫୁଲଫିଲ୍ କରୁଛି। ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ତମେ ବାଧ୍ୟ। କୁହ, ତମେ କୁଆଡ଼େ ଯାଇଥିଲ?
ଏ ପୃଥିବୀରେ କେହି ବି ଏମିତି ଜନ୍ମ ହେଇନାହାନ୍ତି ଯେ ଅକ୍ଷୟକୁ ଧମକ ଦେଇ ତା ଦ୍ୱାରା କାମ କରିଦେଇ ପାରିବେ। ଆରେ, ତମର କାମ ଦରକାର ଥିଲା ବୋଲି ତମେ ମୋତେ ଆଣିଛ, ଆଉ ମୋତେ ଯୋଉ ଖାଇବା ଆଉ ଏ ବଡ଼ ଘର ଦେଇନ ନା, ମୋ ଉପରେ କିଛି ଦୟା କରୁନ। ଆଉ ବାକି ରହିଲା ତମର 50,000 ଟଙ୍କା, ମୋ ଭଲ ଦାନ୍ତକୁ ଭାଙ୍ଗିବାର ଦାମ ସେଇଟା। ତୁମେ ବୁଝିଲ କଥା? ମୋତେ ତମ ପଇସା ଆଉ ଦରକାର ନାହିଁ। ତମ ପଇସା ତମେ ତମ ପାଖରେ ରଖ, ମୋର ତମ କାମ ବି ଦରକାର ନାହିଁ। ମୁଁ ଚାଲିଲି।
ଅକ୍ଷୟ, ଅକ୍ଷୟ, ପ୍ଲିଜ୍ ତମେ ଟିକେ ବୁଝିବାକୁ ଚେଷ୍ଟା କର।
ତମେ ହଠାତ୍ କୁଆଡ଼େ ଚାଲି ଯାଇଥିଲ, ସେଥିପାଇଁ ମୋ ମୁଣ୍ଡ କାମ କଲାନି ଆଉ ମୁଁ ଏତେ ରାଗି ଯାଇଥିଲି।
ଯେଉଁ ଲୋକ ଗୋଟେ ମାମୁଲି ଜିନିଷ ପାଇଁ ମୋ କଲର ଧରିପାରେ ନା, ତାହେଲେ ମୁଁ ତା ପାଖରେ ଜମାରୁ କାମ କରିବିନି ନା।
ଅକ୍ଷୟା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ତମ ପାଇଁ ମୋ ମ୍ୟାରେଜ ଫଙ୍କସନର ଅଧାରୁ ମୋତେ ଆସିବାକୁ ପଡ଼ିଲା, ସେମାନଙ୍କୁ ମିଛ କହିବାକୁ ପଡ଼ିଲା, ଆଉ ମୁଁ ତମକୁ ଏଠିକି ଖୋଜିବା ପାଇଁ ଚାଲି ଆସିଲି। ଗୋଟେ ସେକେଣ୍ଡ, ମୁଁ ସେମାନଙ୍କୁ ଫୋନ୍ କରିକି ଜଣେଇଦିଏ, ସେମାନେ ସେପଟେ ୱରିଡ୍ ହେଉଥିବେ। ହ୍ୟାଲୋ ଅଭି, ହଁ, ମୋ ମା ମୋତେ ମିଳିଗଲେ। ହଁ, ତମେ ଘରେ ବାକି ଲୋକଙ୍କୁ ଟିକେ ପ୍ଲିଜ୍ ଜଣେଇଦେବ। ଠିକ୍ ଅଛି, ମୁଁ ଏବେ ବିଜି ଅଛି, ତମ ସହିତ ପରେ କଥା ହେବି। ଓକେ, ପ୍ଲିଜ୍ ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆମ୍ ସରି, ମୋର ତମ ଉପରେ ଏତେ ରାଗିବାର ନଥିଲା। ମୋର କାମ ନଥିଲେ ତତେ ଏମିତି ରିକ୍ୱେଷ୍ଟ କରିବାକୁ ପଡ଼ିନଥାନ୍ତା। କିଛି କହିବ?
ମୁଁ ମୋ ଜୀବନରେ ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଲୋକକୁ ଦେଖୁଛି ଯେ ନିଜ ସ୍ୱାର୍ଥକୁ ପୁରା କରିବା ପାଇଁ ନିଜ ମା ନାଁରେ ମିଛ କହିଲା। ଚମତ୍କାର ତମେ ସାରେ। ଗୋଟେ ଜିନିଷ ତ ବୁଝିଗଲି ଯେ ତମେ ଜମାରୁ ଗୋଟେ ଭଲ ଲୋକ ନୁହେଁ, ସେଥିପାଇଁ ମୁଁ ତମ ପାଖରେ ଜମାରୁ କାମ କରିବିନି। ମାଫ କର।
ଅକ୍ଷୟା, ମୁଁ ଜାଣିଛି ତମକୁ ଫୋର୍ସ କରିକି ମୋର କୌଣସି କାମ ବି ମୁଁ କରିପାରିବିନି, କିନ୍ତୁ ତମେ ଥରେ ଭାବିକି ଦେଖ, ଯଦି ଏବେ ତମେ ଏଠୁ ଚାଲିଯିବ ତାହେଲେ କ'ଣ ହବ? ତମ ଭଉଣୀର ଟ୍ରିଟମେଣ୍ଟ କେମିତି ହବ? ତମ ଭଣଜାର ପାଠ ପଢ଼ା ଆଉ ତାର ଫ୍ୟୁଚର କ'ଣ ହବ?
ତମେ ଦୁଇ ଜଣ ଜମାରୁ ଚିନ୍ତା କରିବନି, ମୁଁ ଠିକ୍ ସମୟରେ ପଇସା ପଠେଇଦେବି। ଆଉ କାମରୁ ସମୟ ମିଳିଲେ ମୁଁ ଫେରି ଆସିବିନି।
ଦୁନିଆରେ କିଛି ଭଲ ଖରାପ ନଥାଏ ଅକ୍ଷୟା, ସମସ୍ତେ ନିଜ ନିଜ ଆବଶ୍ୟକତା ଆଗରେ କମଜୋର ଥାନ୍ତି। ଛାଡ଼ ସେସବୁ କଥା, ଯାହା ବି ହେଇଛି ସବୁ କିଛି ଭୁଲିଯାଅ, ବେଶୀ କିଛି ଭାବନି। ଏବେ କାମର କଥା, ମୁଁ କାଲି ଜଗାକୁ ଫୋନ୍ କଲେ ତମେ ତା ସାଙ୍ଗରେ ମୋ ଘରକୁ ଆସିବ। ହଁ, ଆଉ ଗୋଟେ କଥା ନିହାତି ମନେ ରଖିଥିବ, ଘରୁ ବାହାରିବା ସମୟରେ ମୁହଁରେ ଯେମିତି ଗୋଟେ ମାସ୍କ ଲଗେଇକି ବାହାରିବ। ଜଗା, ତୁ ବି ଏ କଥା ମନେ ରଖିଥିବୁ। ମୋତେ ଏବେ ଯିବାକୁ ପଡ଼ିବ, କାହିଁକି ନା ମୋ ପାଖରେ ଆଉ ସମୟ ନାହିଁ। ବାକି କଥା କାଲି ସକାଳେ। ଜଗା,